ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଏ ମୋ ମା ମାଉସୀ ହେ, ମା ମାଉସୀ ଗୋ, ମା ମାଉସୀ ଗୋ ମୋର ଶୁଣ ନାଇଁ ମନ, କେଡ଼େ ସୁନ୍ଦରରେ ଭାଇଆ କରିଛି ପ୍ରସନ୍ନ। ଏ ପ୍ରଶ୍ନ ଶୁଣି ମୋର ହସା ଉଡ଼ିଗଲା, ଏ ପ୍ରଶ୍ନ ଶୁଣି ମତେ ଅଧୈର୍ଯ୍ୟ ଲାଗିଲା। ଜଗତର ନାଥ ପାଦେ ଗଲି ଶରଣ, ଜଗତର ନାଥ ପାଦେ ଗଲି ମୁଁ ଶରଣ, ବିଷୟ ବସ୍ତୁକୁ କରିବା ବର୍ଣ୍ଣନ। ଭାଇଆ ମତେ କଣ ପଚାରିଛି ଆଜ୍ଞା?
କଣ କଣ?
ମୋ ମାଇପର ହେଲାନି ମୋରି ମୋହର ହେଲା, ମୋ ପତ୍ନୀର ହେଲାନି ପୁଣି ମୋହର ହେଲା। ଏ କଥା ଶୁଣି ମତେ ଛାନିଆ ଲାଗିଲା। ପୁରାଣ ମଧ୍ୟେ ଦେବୀ ମୁଁ ବତାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ,
ହଉ ହଉ,
ଶୁଣୁଥିବେ ମୋହର ପଣ୍ଡିତ ଭାଇ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ସତ୍ୟ ଯୁଗରୁ ପୁରାଣ କରିବା ବର୍ଣ୍ଣନ, ସତ୍ୟ ଯୁଗରୁ ପୁରାଣ କରିବା ବର୍ଣ୍ଣନ। ଗୁରୁ ପତ୍ନୀକୁ ଚନ୍ଦ୍ରଦେ ହରିଲେ, ଦେଖ ଗୁରୁ ପତ୍ନୀଙ୍କୁ ହେ ଚନ୍ଦ୍ରଦେ ହରିଲେ, ମାତୃହରଣ ଦୋଷ ଅଙ୍ଗରେ ବହିଲେ, ମାତୃହରଣ ଦୋଷ ଅଙ୍ଗରେ ବହିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଗୁରୁ ବୃହସ୍ପତିଙ୍କର ଭାର୍ଯ୍ୟା ତାରାବତୀଙ୍କ ସହିତ ଚନ୍ଦ୍ରଙ୍କର ମିଳନ ହେଲା। କାହିଁକି ନା ଚନ୍ଦ୍ରଦେବତା ଗୁରୁ ବୃହସ୍ପତିଙ୍କ ପାଖରେ ବିଦ୍ୟା ଶିକ୍ଷା କରୁଥିଲେ। ତାରାଦେବୀ ଅର୍ଥାତ ତାରାବତୀ କ'ଣ କରିଛନ୍ତି ନା ଚନ୍ଦ୍ରଙ୍କ ରୂପରେ ମୁଗ୍ଧ ହୋଇ ଚାଲି ଯାଇଛନ୍ତି। ବୃହସ୍ପତି ଆଜ୍ଞା କୁଆଡ଼େ ନା ତୀର୍ଥ ଭ୍ରମଣ କରିବାକୁ ଚାଲି ଯାଇଛନ୍ତି। ଏକା ଚନ୍ଦ୍ରଦେବତା ଅଛନ୍ତି ସେଇ ତାଙ୍କର ଏ ଯୋଉ ଅଛି ଆମର ଶିଷ୍ୟମାନଙ୍କର ଶିକ୍ଷା ଆଶ୍ରମ, ସେ ଆଶ୍ରମରେ ଅଛନ୍ତି ସବୁ ଶିଷ୍ୟମାନେ ଗୁରୁକୁଳ ଆଶ୍ରମରେ। ଚନ୍ଦ୍ରଦେବତାଙ୍କର ରୂପରେ ମୁଗ୍ଧ ହୋଇ ତାରାବତୀ ନିଜେ ଚନ୍ଦ୍ରଦେବତାଙ୍କ ସହିତ ଦାହିକ ସମ୍ପର୍କ ରଖିଲେ। ଲାଗିଲା ମାତୃହରଣ ଦୋଷ ଚନ୍ଦ୍ରଙ୍କୁ, ଚନ୍ଦ୍ର ମାତୃହରଣ କଲେ, ଦଣ୍ଡିତ ହୋଇଗଲେ। ବୃହସ୍ପତିଙ୍କର ଭାର୍ଯ୍ୟା ତାରାବତୀଙ୍କ ସହିତ ଚନ୍ଦ୍ରଙ୍କର ଯୋଉ ମିଳନ ହେଲା, ସେ ଗର୍ଭରୁ କିଏ ଜନ୍ମ ହେଲା ଆଜ୍ଞା?
କିଏ ସେ?
ବୁଦ୍ଧଦେବ ବାବୁରେ ହେଲେ ଜନ୍ମ, ବୁଦ୍ଧଦେବ ବାବୁରେ ହେଲେ ଜନ୍ମ, ଜାଣିଲେ ପିତାଙ୍କ ଅପକୀର୍ତ୍ତି ଜାଣ, ବନସ୍ତରେ ଯାଇ ବୁଦ୍ଧ ତପସ୍ୟା କଲେ, ବନସ୍ତରେ ଯାଇ ବୁଦ୍ଧ ତପସ୍ୟା କଲେ। ଏହିପରି କେତେ ଦିନ ଗଲା ଭଲେ, ଏହିପରି କେତେ ଦିନ ଗଲା ଭଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବୁଦ୍ଧଦେବ ଜନ୍ମ ହେଲେ ତାରାବତୀଙ୍କର ଗର୍ଭରୁ, ଚନ୍ଦ୍ରଙ୍କ ମିଳନରୁ, ଚନ୍ଦ୍ରଙ୍କ ବ୍ରହ୍ମରୁ ବୃହସ୍ପତିଙ୍କର ଏ ଯୋଉ ପତ୍ନୀ ତାରାବତୀ, ତାଙ୍କର ଯୋଉ ଚନ୍ଦ୍ରଙ୍କର ମିଳନ ହେଲା, ସେ ଗର୍ଭରୁ ଜନ୍ମ ହେଲେ କିଏ ନା ବୁଦ୍ଧଦେବ ଜନ୍ମ ହେଲେ। ବୁଦ୍ଧଦେବ ତପସ୍ୟାରେ ଅଛନ୍ତି, ବିଚାର କଲେ ମୋ ପିତା ତ ମାତୃହରଣ କରି ମୋତେ ଜନ୍ମ ଦେଇଛନ୍ତି, ନିଶ୍ଚୟ ମୁଁ ତପସ୍ୟାରେ ରହିବି, ମୋ ବାପାଙ୍କର ପାପ ମଧ୍ୟ କିଛି ମୁଁ ଖଣ୍ଡନ ହବ। ଏମାନେ ତ ତପସ୍ୟାରେ ଅଛନ୍ତି ଆଜ୍ଞା ବୁଦ୍ଧଦେବ। ଏ ସମୟରେ ହୋଇଛି କଣ? ଦେଖ, ଏକ ଦିନ ନାରଦ ମହର୍ଷି ଯେ ଜାଣୁ, ଏକ ଦିନ ନାରଦ ମହର୍ଷି ଯେ ଜାଣୁ, କହୁଛନ୍ତି ତୁମେ ଚନ୍ଦ୍ରଦେବ ଶୁଣ, କହୁଛନ୍ତି ତୁମେ ଚନ୍ଦ୍ରଦେବ ଶୁଣ, ମାତୃହରଣ ଦୋଷ ଅଙ୍ଗେ ଲାଗିଲା, ମାତୃହରଣ ହେ ଦୋଷ ଅଙ୍ଗକୁ ଲାଗିଲା, ଏ ଦୋଷରୁ କିପରି ନିସ୍ତରିବ ହେଲା? ସ୍ୱର୍ଗରେ ନନ୍ଦନବନ ଏକ ଜାଣ, ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଅଛି ହେ ବହନ, ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଅଛି ହେ ବହନ। ନାରଦ କହିଲେ, ହେ ଚନ୍ଦ୍ର ଦେବତା, ତମେ ଗୁରୁପତ୍ନୀ ହରଣ କରିଛ, ଲାଗିଛି ମାତୃହରଣ ଦୋଷ। ଏ ମାତୃହରଣ ଦୋଷରୁ କେମିତି ମୁକ୍ତ ହବ? ନା ସ୍ୱର୍ଗର ନନ୍ଦନବନରେ ଦିଟା କୁଣ୍ଡ ଅଛି, ଗୋଟେ ରାଧାକୁଣ୍ଡ, ଗୋଟେ ଶ୍ୟାମକୁଣ୍ଡ। ପୁରୁଷମାନେ ପାପ କର୍ମ କଲେ ଶ୍ୟାମ କୁଣ୍ଡେ ସ୍ନାନ କରିବେ ଏବଂ ନାରୀମାନେ ପାପ କର୍ମ କଲେ ରାଧାକୁଣ୍ଡେ ସ୍ନାନ ଆଚରିବେ। ତମେ ତ ହଉଛ ପୁରୁଷ, ତେଣୁ ତମେ କଣ କରିବ ନା ସେହି ସ୍ୱର୍ଗର ନନ୍ଦନବନର ଶ୍ୟାମକୁଣ୍ଡରେ ସ୍ନାନ କଲେ ସବୁ ପାପରୁ ମୁକ୍ତ ହେଇଯିବ, ଆଉ ତୁମକୁ ମାତୃହରଣ ଦୋଷ ରହିବ ନାହିଁ। ଇଏ କଥା ଶୁଣି ନାରଦଙ୍କ ସହିତ ଚନ୍ଦ୍ର ଦେବତା ଆଜ୍ଞା ଯାଇ କିଛି ଦୂରରେ ରହି ନାରଦ କହିଲେ, ହେ ଚନ୍ଦ୍ର ଦେବତା, ଦେଖ ସେଟା ଦେଖାଯାଉଛି ଗୋଟେ ରାଧାକୁଣ୍ଡ, ଗୋଟେ ଶ୍ୟାମକୁଣ୍ଡ। ସେଟା ରାଧାକୁଣ୍ଡ, ସେଟା ଶ୍ୟାମକୁଣ୍ଡ, ତମେ ଶ୍ୟାମକୁଣ୍ଡରେ ସ୍ନାନ କରିବ। ଏ କଥା ଶୁଣି ଦେଇଛନ୍ତି ଚନ୍ଦ୍ର। ହେଲେ ଦୂରରେ ରହି ନାରଦ କହିଦେଇଛନ୍ତି, ଦେଖ ତର ତରେ ଯେ ଚନ୍ଦ୍ରଦେବ ଚଳିଲେ, ତର ତରେ ଚନ୍ଦ୍ରଦେବ ଚଳିଲେ, ଯାଇ ସ୍ୱର୍ଗ ନନ୍ଦନ ବନରେ ପ୍ରବେଶ ହେଲେ। ରାଧାକୁଣ୍ଡ ଶ୍ୟାମକୁଣ୍ଡ ଜାଣି ନ ପାରିଲେ, ରାଧାକୁଣ୍ଡ ଶ୍ୟାମକୁଣ୍ଡ ଜାଣି ନ ପାରିଲେ, ରାଧାକୁଣ୍ଡେ ଯାଇ ଚନ୍ଦ୍ରଦେବ ସ୍ନାନ କଲେ, ରାଧାକୁଣ୍ଡେ ଯାଇ ଚନ୍ଦ୍ର ସ୍ନାନ କରିଲେ। ରାଧାକୁଣ୍ଡରେ ଚନ୍ଦ୍ରଦେବତା ସ୍ନାନ କଲେ ଆଜ୍ଞା। ଶ୍ୟାମକୁଣ୍ଡ କୋଉଟା ରାଧାକୁଣ୍ଡ କୋଉଟା ଜାଣିପାରିଲେ ନାହିଁ, ଯାଇ ସ୍ନାନ କଲେ ରାଧାକୁଣ୍ଡ ମଧ୍ୟରେ। ରାଧାକୁଣ୍ଡେ ଚନ୍ଦ୍ରଦେବ ସ୍ନାନ କରିଲେ, ଏକ ନାରୀ ରୂପ ପୁଣି ଚନ୍ଦ୍ରଦେବ ହେଲେ। ଆହା! ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଏବେ ହେଲା କଣ ନା ଚନ୍ଦ୍ର ଦେବତା ଯେତେବେଳେ ରାଧାକୁଣ୍ଡରେ ସ୍ନାନ କରିଛନ୍ତି, ଶ୍ୟାମକୁଣ୍ଡରେ ସ୍ନାନ କରିଥିଲେ ସବୁ ଜାଗା ପାପ ଦହିର୍ଭୂତ ହେଇଥାନ୍ତା। ହେଲେ ରାଧାକୁଣ୍ଡରେ ସ୍ନାନ କରିବା ପରେ କଣ ହେଲା? ଏକ ନାରୀ ରୂପ ପୁଣି ଚନ୍ଦ୍ରଦେବ ହେଲେ। ନାରୀ ରୂପ ହୋଇ ଚନ୍ଦ୍ର ବନସ୍ତେ ବୁଲିଲେ। ଆହା!
ମୋର ପଣ୍ଡିତ ବର୍ଗ, ଚନ୍ଦ୍ର ଦେବତା ଗୋଟେ ସୁନ୍ଦର ନାରୀ ରୂପ ହେଇଗଲେ। ନାରୀ ରୂପ ହେଲା ପରେ ଚନ୍ଦ୍ରଙ୍କର ନାଁ ସେତେବେଳେ କଣ ହେଲା ଆଜ୍ଞା? ହେଠି ଚନ୍ଦ୍ର ମା ବୋଲିଣ ନାମ, ହେ ଚନ୍ଦ୍ର ମା ବୋଲିଣ ନାମ ପାଇଲେ ସେ ଭୁବନ। ଆଜ୍ଞା, ସେତେବେଳେ ଚନ୍ଦ୍ରଙ୍କ ନାମ ପୁଣି ଚନ୍ଦ୍ରମା ହୋଇଲା। ସ୍ୱର୍ଗର ନନ୍ଦନ ମନରେ ଚନ୍ଦ୍ରମା ବୁଲୁଛନ୍ତି ଭଲା। ଆଜ୍ଞା, ଇଏ ତ କଳହ ନାରଦ, ଆଙ୍କର କଳହ ଲଗେଇବାର କର୍ମ। ଆରେ ବାଇଆ, ଏ କଳିଆ ନାରଦ କଣ ପାଇଁ ହେଲେ ଜାଣିଛୁ? ଆଙ୍କୁ କଳିଆ ନାରଦ ବୋଲି କାହିଁକି କୁହାଗଲା? ଇଏ କଳହ କୋଉ ଦିନଠୁ ଲଗେଇଲେ? କୋଉ ଦିନ ଗୋଟେ ଥିବ ନା, କେବେଠୁ କଳହ ଆରମ୍ଭ କଲେ କଳିଆ ନାରଦ? ଆଚ୍ଛା ବାଇଆରେ, କଳିଆ ନାରଦ କଳହ କେବେଠୁ ଲଗେଇଲେ? ଆରେ ଆମର ଜଗତରେ କେତେ ଗୋଟି ଭଣ୍ଡାର ଅଛି? 52 କୋଟି ଭଣ୍ଡାର। ହେଲେ ଜୀବ କେତେ? 56 କୋଟି ଜୀବକୁ 52 କୋଟି ଭଣ୍ଡାର। ଆଜ୍ଞା, ସୃଷ୍ଟି ତିଆରି ହେଇଗଲା। ସୃଷ୍ଟି ତିଆରି ହେବା ପରେ ବିଷ୍ଣୁ କଣ କଲେ? କହିଲେ, ଲକ୍ଷ୍ମୀ ନିଅ, ତମେ ଏଇଟା ଧର ଚାବିକାଠିଟା। ଏ ଚାବିକାଠି ମାଳଟା ଲକ୍ଷ୍ମୀକି ଦେଇଦେଲେ। ଲକ୍ଷ୍ମୀ ବୋଇଲେ, ମହାପ୍ରଭୁ ମତେ ଦେଲ ଯେ, ମୁଁ କଣ କରିବି ଏଇଟା? ନା, ତମେ ତ 56 କୋଟି ଜୀବକୁ ସୃଷ୍ଟି କଲ, 52 କୋଟି ଭଣ୍ଡାର ରଖିଲ, ମତେ ଚାବିକାଠିଟା ତ ଦେଲ, ମୁଁ କେମିତି ଚଳେଇବି ସମସ୍ତଙ୍କୁ? ଆଉ 4 କୋଟି ଜୀବ ଚଳିବା ପାଇଁ ମୁଁ ଆଣିବି କୋଉଠୁ? ନାଇଁ ପ୍ରଭୁ, ଦରକାର ନାହିଁ, ତମ ଚାବିକାଠିଟା ତମେ ନେଇଯାଅ। ସେତେବେଳେ ଲକ୍ଷ୍ମୀ କହିଲେ, ନା ନା ପ୍ରଭୁ, ମୋ ପାଖରେ ଏତେ ସମ୍ପତ୍ତି କୁଆଡୁ ଆଣିବି? ମୁଁ 4 କୋଟି ଜୀବକୁ ମୁଁ ଖାଇବାକୁ ପିଇବାକୁ ସବୁବେଳେ କେମିତି ଦେବି? ତେଣୁକରି ତମ ଚାବି ତମେ ନେଇ, ମତେ ଦରକାର ନାହିଁ। ସେତେବେଳେ ଲକ୍ଷ୍ମୀଙ୍କର କଥା ଶୁଣି ନାରାୟଣ ହସ୍ତରେ ଚାବିକାଠିଟା ଧରିଦେଲେ ଭଣ୍ଡାର ଘରର। ବୋଲେ, ସତ କଥା ଆଜ୍ଞା, ମୁଁ ତ 56 କୋଟି ଜୀବକୁ ସୃଷ୍ଟି କଲି, ଏ ଯୋଉ ବ୍ରହ୍ମା 56 କୋଟି ଜୀବକୁ ସୃଷ୍ଟି କରିଦେଲେ, ମତେ ପାଳନ ଦାୟିତ୍ୱ ଦେଇଦେଲେ, ମୁଁ ଚଳେଇବା ପାଇଁ ତମକୁ ଦାୟିତ୍ୱ ଦେଉଥିଲି, ତମେ ମନା କରୁଛ। ଠିକ ଅଛି, କଣ କରିବା ନା 4 କୋଟି ଜୀବ ଦେବତା ମାନେ କିଏ କିଏ କଣ ସମ୍ଭାଳିବ କୁହ, କେମିତି ଖାଇବା ପିଇବାକୁ ଦବା? କା ମୁଣ୍ଡକୁ କିଛି ଜୁଟିଲାନି ଆଜ୍ଞା। ଏ ସମୟରେ କଣ ହେଲା ଆଜ୍ଞା? ଦେଖ, ସେତେବେଳେ ନାରାୟଣ ବୋଲନ୍ତି ବହନ, ସେତେବେଳେ ନାରାୟଣ ବୋଲନ୍ତି ବହନ, 1 କୋଟି ଜୀବ ମୁହିଁ ସମ୍ଭାଳି ଦେବି ଜାଣ, 1 କୋଟି ଜୀବ ମୁହିଁ ସମ୍ଭାଳି ଦେବି ଜାଣ। ବିଷ୍ଣୁ କହିଲେ, ତମେ ତ କିଏ ଦାୟିତ୍ୱ ନଉନ, ମୁଁ 1 କୋଟି ଜୀବକୁ ସମ୍ଭାଳି ଦେବି। ସେତେବେଳେ ଦେବତା ମାନେ ପଚାରିଲେ, ଆଚ୍ଛା ପ୍ରଭୁ, ତମେ କୋଟିଏ ଜୀବକୁ କେମିତି ସମ୍ଭାଳିବ? ନା, ମୋହର ନାମ ଧରିବେ ଜଗତ, ବିଷ୍ଣୁ ନାମ ଧରି ଜଗତରେ ପାରି ହେବେ ତ। ବିଷ୍ଣୁ ଭକ୍ତ ମାନେ 1 କୋଟିରେ ରହିବେ, ଉପବାସ ବ୍ରତ ମୋର ସେ ହୁଜେ କରିବେ, ଉପବାସ ମୋର ବ୍ରତ ସେ ହୁଜେ କରିବେ। ଉପବାସ ବ୍ରତ କରି କୋଟିଏ ଜୀବ ଭଗବାନ ବିଷ୍ଣୁଙ୍କର ନାମ ଜପି ଜପି ରହନ୍ତି ଆଜ୍ଞା। 1 କୋଟି ଜୀବକୁ ବିଷ୍ଣୁ ସମ୍ଭାଳି ଦେଲେ। ହେଲେ ଆଉ 3 କୋଟି ରହିଲା ଆଜ୍ଞା। ତର ତରେ ନାରଦ ଉଠିଣଟି ଗଲେ, 1 କୋଟି ଜୀବ ସମ୍ଭାଳିବି ମୁଁ ବୋଇଲେ। ନାରଦ ବୋଇଲେ, ବିଷ୍ଣୁ ହେ ପ୍ରଭୁ, ମୁଁ ମଧ୍ୟ କୋଟିଏ ଜୀବକୁ ସମ୍ଭାଳି ଦେବି ପ୍ରଭୁ। ବିଷ୍ଣୁ ପଚାରିଲେ, ଆଚ୍ଛା ନାରଦ, ତମେ କୋଟିଏ ଲୋକ କେମିତି ସମ୍ଭାଳିବ? ସେଠି କଳହ ଲଗାଇ ମୁଁ ଘରେ ଘରେ ବୁଲିବି, ଝଗଡ଼ା କଡ଼ିଣ ଉପବାସରେ ରଖିବି। ଆହା, ସୃଷ୍ଟି ଆରମ୍ଭରୁ ନାରଦ କହିଲେ, ମୁଁ 1 କୋଟି ଜୀବକୁ ସମ୍ଭାଳି ଦେବି। କଳହ ଲଗେଇକିରି, ଝଗଡ଼ା ଲଗେଇକିରି, ମାଡ଼ ବଳଦ ହେଲେ ତାଙ୍କେ ତାଙ୍କେ ଭୋକରେ ରହିବେ। ଆଉ ଝଗଡ଼ା ଝାଟି ହେଇକିରି ମାଡ଼ ଲାଗିକିରି କୋଟିଏ ଲୋକ ଉପବାସ ରହିଲେ। କୋଟିଏ ଆମର 1 କୋଟି ଜୀବ, 2 କୋଟି ସମ୍ଭାଳି ଦେଲେ ଆଜ୍ଞା, ଆଉ 2 କୋଟି ରହିଲା। କିଏ କଣ କହିଲେ ତାପରେ? ଦେଖ, ଏତେବେଳେ ଯେ ଧନ୍ୱନ୍ତରୀ ଉଠି ପଡ଼ିଲେ ସତ୍ୱରୀ। ଆହା! ଆଜ୍ଞା, ଧନ୍ୱନ୍ତରୀ ଟିକେ ଏମିତି ଢୁଙ୍କୁରେ ଢୁଙ୍କୁରେ ବଇଥିଲେ, କୋଉ କୋଉ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ, ଠିଆ ହେଇପଡ଼ିଲେ, ବୋଇଲେ, ହେ ପ୍ରଭୁ, ମୁଁ କୋଟିଏ ଜୀବକୁ ସମ୍ଭାଳି ଦେବି।
ତମେ କେମିତି ନବ?
ବିଷ୍ଣୁ ପଚାରିଲେ, ତମେ କେମିତି ସମ୍ଭାଳିବ? ନା, ରୋଗଗ୍ରସ୍ତ କରିକିରି ରୋଗ ଶଯ୍ୟାରେ ପକେଇକିରି ମୁଁ 1 କୋଟି ଜୀବକୁ ସମ୍ଭାଳି ଦେବି। ରୋଗରେ ପଡ଼ିଲେ ତ ଖାଇବ, ଭୋକରେ ରହିବେ ନା, ଉପବାସ ରହିବେନି ଜଣେ ରୋଗ ହେଇଗଲେ। ତେଣୁକରି ମୁଁ କୋଟିଏ ଯୋଗକୁ ସମ୍ଭାଳି ଦେବି ଲୋକକୁ ବୋଲି କହିଲେ ଆଜ୍ଞା। କିଏ ନା ଧନ୍ୱନ୍ତରୀ ସ୍ୱର୍ଗର ବୈଦ୍ୟ।
ହେଲେ 3 କୋଟି ଗଲେ।
ଆଉ 1 କୋଟି ଜୀବ ରହିଲେ ଆଜ୍ଞା।
ଆଉ ଗୋଟେ କୋଟି।
ଏ ସମୟରେ କଣ ହେଲା? ଯମ ଦେବତା ଯେ ବୋଲନ୍ତି, 1 କୋଟି ମୁଁ ନେବି, 1 କୋଟି ମୁଁ ନେବି, ମରଣ କରିଣ ତାହାଙ୍କୁ ଉପବାସେ ରଖିବି। ଆହା! ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଯମଦେବତା କହିଲେ, ହେ ନାରାୟଣ, ମୁଁ ମଧ୍ୟ 1 କୋଟି ଜୀବକୁ ସମ୍ଭାଳି ଦେବି। ଜଣେ ତ ମଲେ ତାଙ୍କର ଘରେ ସମସ୍ତେ ଉପବାସ ରହିବେ ନା, ଏମିତି କେତେ ଲୋକ ମାରିବି? ସମସ୍ତେ ଉପବାସ ରହିଲେ, ଏମିତି କୋଟି ଲୋକ ତ ଉପବାସ ରହିଲେ ଆମର ଭଣ୍ଡାର ଘର ସମାନ ହେଇଯିବ। ତେଣୁକରି ଆଜ୍ଞା 4 କୋଟି ଜୀବକୁ ସମ୍ଭାଳି ଦେଲେ 4 ଜଣ। 52 କୋଟି ଭଣ୍ଡାରକୁ 52 କୋଟି ଲୋକକୁ ବଣ୍ଟି ଦିଆଗଲା। 4 କୋଟି ଜୀବକୁ ଏମାନେ କିଏ ମାରିଲା, କିଏ ରୋଗଗ୍ରସ୍ତରେ ପକେଇଲା, କିଏ କଳହ ଲଗେଇଲା, କିଏ ରାମ ନାମ ଧରିଲା, କିଏ ବିଷ୍ଣୁ ନାମ ଧରିକିରି ସବୁ ଭୋକ ଉପାସରେ ରହିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, କଳିଆ ନାରଦ ପୁଣି କଳହ ଲଗାଇଦେଲେ ନା, ଇଏ ତ କଳହିଆ ଲୋକ, କାହାକୁ କଳହ ଲଗାଉଛନ୍ତି ଏବେ? ହେଠି ତର ତରରେ ନାରଦ ଯେ ଗଲେ, ତର ତରରେ ନାରଦ ଯେ ଗଲେ, ଭଗବାନ ବିଷ୍ଣୁଙ୍କ ପାଶରେ ପ୍ରବେଶ ହେଲେ। ଭଗବାନ ବିଷ୍ଣୁଙ୍କ ପାଶରେ ପ୍ରବେଶ ହେଲେ। ଏକ କଥା ନାରାୟଣ ଶୁଣ ହେ ବୋଇଲେ, ତୁମର ଶଳା ଚନ୍ଦ୍ରଦେବ ଜାଣ, ହରି ହେ ତୁମର ଯେ ଶଳା ଚନ୍ଦ୍ରଦେବ ଜାଣ, ଏକ ନାରୀ ରୂପ ଧଇଲା ସେ ନାରୀର ରତନ, ନାରୀ ହୋଇ ନନ୍ଦନ ବନେ ବୁଲୁଛି। ପ୍ରଭୁ ଏ ନାରୀ ହୋଇ ନନ୍ଦନ ବନରେ ବୁଲୁଛି, ତା ରୂପକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ତା ରୂପକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ନାରଦ କହିଲେ, ହେ ପ୍ରଭୁ, ତମର ତ ଶଳା ଚନ୍ଦ୍ର, ତମ ଶଳା ନା, ସେ ଗୋଟେ ସୁନ୍ଦର ନାରୀ ରୂପ ଆଜି ଧରିଛି। ନାରୀ ରୂପ ଧରି ପୁଣି ବନସ୍ତରେ ବୁଲୁଅଛି, ସ୍ୱର୍ଗର ନନ୍ଦନ ବନେ ବୁଲୁଛି ତକ୍ଷଣ। ଶୀଘ୍ର ଚଳିଯାଅ ତୁମେ ଦେବ ନାରାୟଣ। ହେ ନାରାୟଣ, ଆସ, ତମେ ଦେଖିବ ତମର ଶଳାଟା କେମିତି ଶାଳୀ ହେଇକିରି ବୁଲୁଛି। ଆଜ୍ଞା, ନାରାୟଣ ତ ହଉଛନ୍ତି ନାରୀ ପ୍ରିୟ, ଭଗବାନ ହେଲେ ଟିକେ ନାରୀ ପ୍ରିୟ। ଏ ଭଗବାନ ବିଷ୍ଣୁ କଣ କଲେ? ହେଠି ଧୀରେ ଧୀରେ ନାରାୟଣ କରନ୍ତି ଗମନ। ଦେଖ, ଧୀରେ ଧୀରେ ନାରାୟଣ କରନ୍ତି ଗମନ, ନନ୍ଦନ ବନେ ଯାଇ ଯେ ପ୍ରବେଶିଲେ ତକ୍ଷଣ, ନନ୍ଦନ ବନେ ଯାଇ ଯେ ପ୍ରବେଶିଲେ ତକ୍ଷଣ। ଧୀରେ ଧୀରେ ଚନ୍ଦ୍ରମା ବନେ ବୁଲୁଛନ୍ତି। ଦେଖ, ଧୀରେ ଧୀରେ ଚନ୍ଦ୍ରମା ବନେ ବୁଲୁଛନ୍ତି। ଏ ସମୟରେ ନାରାୟଣ ତାଙ୍କୁ କୁହନ୍ତି, ଏ ସମୟରେ ନାରାୟଣ ତାହାଙ୍କୁ କୁହନ୍ତି ଆଜ୍ଞା, ଚନ୍ଦ୍ରମା ନାରୀ ରୂପରେ ବୁଲିବା ସମୟରେ ଭଗବାନ ନାରାୟଣ ପ୍ରସ୍ତୁତ ହୋଇଗଲେ ଆଜ୍ଞା ଚନ୍ଦ୍ରମାଙ୍କ ନିକଟରେ। ଦେଖିଦେଲେ ଗୋଟେ ନାରୀ ରୂପରେ ଅଛନ୍ତି ଚନ୍ଦ୍ରମା। ଏ ଚନ୍ଦ୍ରମା, ଆହା, ଆସ ଆସ ଗୋ, ଆସ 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 ମୋର ଅଙ୍କେ ବସ। ଆହା ଚନ୍ଦ୍ରମା ଆସ, ଏ ଆସ ଆସ ମୋର ପ୍ରିୟ ସହି, ଆସ ଆସ ପ୍ରିୟ ସହି ରେ ପ୍ରିୟ ସହି, ମନେ ଭାବୁଛ କି ପାଇଁ? ଆହା ଆଜ୍ଞା, ଚନ୍ଦ୍ରମାକୁ ଆଣି ହରି ଯେ କୋଳେ ବସାଇ ଦେଲେ, ଚନ୍ଦ୍ରମାଙ୍କ ସହ ଶ୍ରୀ ହରି ଏବେ ପୀରତି କଲେ। ଦେଖ, ଚନ୍ଦ୍ରମାଙ୍କ ସହିତ ପୀରତି ହେଲା। ଆରେ ଚନ୍ଦ୍ରମାଙ୍କ ସହିତ ଯେ ପୀରତି ହେଲା, ଚନ୍ଦ୍ରମାଙ୍କ ସହିତ ଯେ ପୀରତି ହେଲା, କେତେ ଥର ବୁଝେଇବି ତୁମକୁ ଭଲା? ଆରେ ବୁଝେଇଲେ କିରେ ମନ ତମ ପାଉ ତ ନାହିଁ, ମୁଣ୍ଡରେ ଜ୍ଞାନ ଅଛି କି ନାହିଁ ବାୟା ଭାଇ? ଏବଂ ବାୟା ରତନ, ଏବଂ ବାୟା ରତନ, ଚନ୍ଦ୍ରମାଙ୍କ ସହ ପ୍ରୀତି କଲେ ଦେବ ନାରାୟଣ, ଚନ୍ଦ୍ରମାଙ୍କ ସହ ପ୍ରୀତି କଲେ ଦେବ ନାରାୟଣ। ଆଜ୍ଞା, ଚନ୍ଦ୍ରମାଙ୍କ ସହିତ ଭଗବାନ ବିଷ୍ଣୁଙ୍କର ପ୍ରୀତିଭାବ ହେଲା। ଚନ୍ଦ୍ରମା ସେତେବେଳେ ଗର୍ଭବତୀ ହେଲେ, ଏକ ସନ୍ତାନକୁ ଚନ୍ଦ୍ର ମାନେ ଜାତ କଲେ। ଲକ୍ଷ୍ୟ ଦେ ଆମର ପଣ୍ଡିତ ବର୍ଗ, ଚନ୍ଦ୍ରମାଙ୍କର ଗର୍ଭରୁ ନାରାୟଣଙ୍କର ବ୍ରହ୍ମରୁ ଗୋଟେ ସନ୍ତାନ ଉତ୍ପତ୍ତି ହେଲା ଆଜ୍ଞା। ସେ ସନ୍ତାନର ନାମ କଣ? ଆରେ ପ୍ରଥମରେ ନାରାୟଣ ନାମ ରଖିଲେ, ହରି ବୋଲି ଏକ ଶବ୍ଦ ହେଲା ଭଲେ। ଚନ୍ଦ୍ରମାଙ୍କ ପ୍ରଥମ ଅକ୍ଷର ଚନ୍ଦ୍ର ରାଣ, ହରିଚନ୍ଦ୍ର ବୋଲି ସେହି ପୁତ୍ର ଅଟେ ନାମ, ହରିଚନ୍ଦ୍ର ବୋଲି ସେହି ପୁତ୍ର ଅଟେ ନାମ, ହରିଚନ୍ଦ୍ର ବୋଲି ସେ ସନ୍ତାନର ନାମ। ଏଟା କାହିଁକି ଲେଖା ହେଇଛି ରେ ଭୈୟା? ଏ ଦେବୀ ଭାଗବତ, ଦେବୀ ଭାଗବତ, ଦେବୀ ଭାଗବତ ହୋଇଲା ବର୍ଣ୍ଣିତ ଦେବୀ ଭାଗବତ। ଭାଇଆରେ, ତୁ ପଚାରିଥିଲୁ ମୋର ମାଇପର ହେଲାନି ମୋର ହେଲା।
ହଁ।
ଆରେ ଭାଇଆ, ଦେବତା ମାନଙ୍କର ବ୍ରହ୍ମରୁ, ଦେବୀ ମାନଙ୍କର ଗର୍ଭରୁ ସନ୍ତାନ ସନ୍ତତି ଉତ୍ପତ୍ତି ହେବ ନାହିଁ।
ଓ ନାହିଁ।
କାହିଁକି?
କାହିଁକି?
ନା ଯେତେବେଳେ ଶିବ ପାର୍ବତୀଙ୍କର କ୍ରୀଡ଼ା ଲାଗିବା ସମୟରେ
ଆଚ୍ଛା ଆଚ୍ଛା।
ଦେବତାମାନେ ଆସି ପହଞ୍ଚି ଯାଇଥିଲେ ଶିବଙ୍କ ନିକଟରେ କୈଳାସପୁରରେ।
ଠିକ।
ଏ ସମୟରେ ଦୁର୍ଗା ବା ପାର୍ବତୀ ଅଭିଶାପ ଦେଲେ, ତମର ମଧ୍ୟ କେବେ ଆମ ଶିବ ପାର୍ବତୀଙ୍କର ମିଳନ ସମୟରେ ତମେ କାଳ ଜ୍ଞାନ ନାହିଁ, ଯୋଉ ସମୟରେ ପଳେଇ ଆସିଲ
ତମର କାଣ୍ଡ ଜ୍ଞାନ ନାହିଁ,
ତମକୁ ମୁଁ ଅଭିଶାପ ଦେଉଛି, ଆଜିଠାରୁ ତମର କେବେ ମଧ୍ୟ ସନ୍ତାନ ସନ୍ତତି ଉତ୍ପତ୍ତି ହେବ ନାହିଁ।
ହେବ ନାହିଁ।
ସେ ଦିନଠାରୁ ଦୁର୍ଗାଙ୍କର ଅଭିଶାପରେ ଦେବତାମାନଙ୍କର ସ୍ତ୍ରୀମାନଙ୍କ ଗର୍ଭରୁ ସନ୍ତାନ ଉତ୍ପତ୍ତି ନାହିଁ।
ନାହିଁ।
ସେମାନେ ମାନବୀମାନଙ୍କ ପାଖରୁ ସନ୍ତାନ ଉତ୍ପତ୍ତି କରନ୍ତି। ହେଲେ ବାଇଆରେ ତୁ ଯୋଉ ପଚାରିଲୁ ସ୍ତ୍ରୀର ହେଲାନି, ଏଇଟା କଣ ସଚିଙ୍କର ହେଇଛି କି? ସଚି କଣ ଗର୍ଭବତୀ ହେଇକିରି ଜନ୍ମ କରିଛନ୍ତି କି? କିନ୍ତୁ ଚନ୍ଦ୍ରଙ୍କର ହେଲା, ତାଙ୍କର ହେଲାନି, ଆଙ୍କର ହେଲା, ମାଇପର ହେଲାନି, ହେଲା ନା?
ମାତ୍ର ମୋର ମାତ୍ର ଟିକେ ଟିକେ ମନ ପାଇଲା, ଆଉ ଟିକେ ଟିକେ ମନ ପାଇଲାନି।
କଣ ହେଲା?
ଟିକେ ଟିକେ ମନ ପାଇଲା, ଆଉ ଟିକେ ଟିକେ ମନ ପାଇଲାନି।
ଆରେ ମୂର୍ଖ, ତାରକାସୁର ବଧ ସମୟରେ ତାରକାସୁରର ଉତ୍ପାତ ଶୁଣି ଦେବତାମାନେ ଭୟ କଲେ, କେମିତି ବିନାଶ କରିବେ, ଆମକୁ ଗୋଟେ ଉପଯୁକ୍ତ ସନ୍ତାନ ଦରକାର।
ହଁ।
ଏ ସମୟରେ ଶିବ ପାର୍ବତୀ କ୍ରୀଡ଼ା କରୁଛନ୍ତି।
ଆଚ୍ଛା ଆଚ୍ଛା।
ଗୋଟେ ଉପଯୁକ୍ତ ସନ୍ତାନ କେମିତି ଜନ୍ମ ହବ ନା, ଶିବଙ୍କର ବ୍ରହ୍ମ ସ୍ଖଳିତ ହେଲା, ଆସିକିରି କ୍ରୀଡ଼ା ଭଗ୍ନ ହେଲେ ଏକା ବ୍ରହ୍ମଟା ସ୍ଖଳିତ ହବ। ସେ ବ୍ରହ୍ମଟା ସ୍ଖଳିତ ହେଲା, ଦେବତାମାନେ କଣ କଲେ ନା ଅଗ୍ନିଙ୍କ ଦ୍ୱାରା ପଠେଇଲେ ଷଡ଼କୃତିକା ଗର୍ଭରୁ ଜନ୍ମ ହେଲେ କାର୍ତ୍ତିକେୟ। କାର୍ତ୍ତିକେୟ ଗଲେ ତାକୁ ବିନାଶ କଲେ ତାରକାସୁରକୁ। ଇଏ ତ ପୁରାଣ ବର୍ଣ୍ଣିତ ଶିବ ପୁରାଣରେ ଅଛି ରେ, ଆଉ କଣ ନାହିଁ କରୁଛୁ?
ମୋର ଟିକେ ମନ ପାଇଲା, ଟିକେ ମନ ପାଇଲାନି।
ଇଆଡ଼େ ଚାହିଁକିରି କରେ।
କାହିଁକି?
ହଁ।
ବୋଇଲେ ମୁଁ ଇଆଡ଼େ ଅନେଇ ଦଉଛି ଆଉ।
ହଁ, କଣ ପାଇଁ ହେଲାନି କହ?
କାହିଁକି ହେଲାନି?
ହଁ।
ସେ ମଦୁଆଟାକୁ କାଣେ ବସୁ ହେଲାନି। ଏ ଯୋଉ ଚନ୍ଦ୍ର ଯୋଉ ଜନ୍ମ କଲା, ଚନ୍ଦ୍ରମା ହେଇକି ଜନ୍ମ କରିଛି।
ହଁ। ଚନ୍ଦ୍ରମା ହେଇକିରି ଜନ୍ମ କଲା।
ହଁ।
ହଁ ହଁ ହଁ।
ତେଣୁକରି ମୁଁ କହୁଛି ସେଇଟା ହବନି।
ସେଟା ହବନି ଆଉ କୋଉଟା ହବ ରେ?
ନା। ମୋ ମାଇପର ହେଲାନି, ମୋର ହେଲା। ଅଣ୍ଡ୍ରାର ହଉଛି, ମାଇକିନାର ହେବାର ନାହିଁ।
ଓହୋ, ଚନ୍ଦ୍ରମା ହେଇକିରି ଜନ୍ମ କଲେ।
ହଁ।
ଗୋଟେ ସ୍ତ୍ରୀ ହେଇକିରି ଜନ୍ମ କଲେ।
ହଁ।
ଏଇଟା ହବନି
ନା।
ତୁ କହିବାର ଅର୍ଥ
ଅଣ୍ଡ୍ରା ହେଇ ହବ ତ ଆଉ।
ପୁରୁଷ ପିଲାର କା ହବ?
ହଁ।
କିନ୍ତୁ ତୋ ସ୍ତ୍ରୀର ହବନି।
ନା। ଆଉ ତୁ ତ ଏବେ ମାଇ ପିଲାର କଥା କହିଲୁ, ଆଉ କଣ?
ମୁଁ ତ କହିଲି ମାଇ ପିଲାର ହେଲା ବୋଲି କହିଲି କିରେ।
ହଁ।
ତୁ କହିବାଟା ପୁରୁଷର ହବ, କିନ୍ତୁ ମାଇ ସ୍ତ୍ରୀର ହବନି।
ହଁ।
ଜଗଦାନନ୍ଦ କନ୍ୟାୟ ପ୍ରଣତାତି ହରାୟ ଚ ଜଗଦିହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଚଳାଓ।
ନୀଳଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ତଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜନଦାଗ୍ରଂ ଭଦ୍ରାୟ ବାମ ଭାଗେ ରଥଦଣ୍ଡଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରମନ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୋ ନମାମି ବ୍ରହ୍ମଦାରୋ ସ୍ମରାମି।
ଆହା।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ,
ହଉ ହଉ।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, କେଡ଼େ ସୁନ୍ଦରରେ ଭାଇଆ କରିଛି ପ୍ରସନ୍ନ, କେଡ଼େ ସୁନ୍ଦରରେ ଭାଇଆ କରିଛି ପ୍ରସନ୍ନ।
ଆଚ୍ଛା।
ଆରେ ସ୍ତ୍ରୀର ହବ ନାହିଁ ପୁରୁଷର ହେବ, ଆରେ ସ୍ତ୍ରୀର ହେବ ନାହିଁ ପୁରୁଷର ହେବ, କେଉଁ ପୁରାଣକୁ ଏବେ ଭାବିବା ହବ।
ଆଚ୍ଛା।
ଭାଗବତରେ ବାବୁ ଦେବା ମଜାଇ, ଭାଗବତରେ ଦେବାରେ ମଜାଇ, ଭାଗବତ ନବକ୍ଷରୀ ଶୁଣ ମନ ଦେଇ।
ଆଇଲା ଲୋ ଆଇଲା।
ଭାଗବତ ନବକ୍ଷରୀ ଶୁଣ ମନ ଦେଇ। ଆରେ ଭାଇଆ, ଭାଗବତ ଭଗବତ ବର୍ତ୍ତମାନ ଭାଗବତ ବିଷୟରେ ଆମେ ଟିକେ ଆଲୋଚନା କରିବା।
ଓ। ଆଚ୍ଛା ଆଚ୍ଛା।
ଭାଗବତ ବର୍ଣ୍ଣିତ ପୁରୁଷର ହବ, କିନ୍ତୁ ସ୍ତ୍ରୀର ହବ।
ଆଚ୍ଛା।
ଭାଗବତର ପ୍ରଥମ ଶ୍ଲୋକ କଣ ଜାଣିଛୁ ବାୟା?
କଣ?
ନିଗମ କଳ୍ପତରୁର୍ଗଳିତଂ ଫଳଂ ସୁଖ ମୁଖାଦମୃତ ଦ୍ରବ୍ୟ ସଂଯୁକ୍ତଂ ପିବତଂ ଭାଗବତ ରସମାଳୟ ମୋହର ରସିକ ଭୁବି ଭାବୁକା, ରସିକ ଭୁବି ଭାବୁକା। ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। ଦେଖ, ସୂର୍ଯ୍ୟବଂଶ ଯୁବନାଶ୍ଵ ରାଜା ଥିଲେ, ସୂର୍ଯ୍ୟବଂଶ ଯୁବନାଶ୍ଵ ବୋଲି ଏକ ରାଜା ଥିଲେ। ସନ୍ତାନ ସନ୍ତତି ତାଙ୍କର ନଥିଲା ଭଲେ, ସନ୍ତାନ ସନ୍ତତି ତାଙ୍କ ନଥିଲା କହଲେ। ଆଜ୍ଞା, ଯୁବନାଶ୍ଵ ବୋଲି ଗୋଟେ ରାଜା ଥିଲେ ସତ୍ୟ ଯୁଗରେ। ସ୍ତ୍ରୀର ଗର୍ଭରୁ ସନ୍ତାନ ସନ୍ତତି ହେଲାନି। ଦିନେ ଋଷିମାନଙ୍କ ନିକଟକୁ ଗଲେ ଆଜ୍ଞା ରାଜା, କହିଲେ, ହେ ଋଷିବର, ମୁଁ ଗୋଟିଏ ପତ୍ନୀକୁ ଗ୍ରହଣ କଲି, କିନ୍ତୁ ମୋର ସ୍ତ୍ରୀର ଗର୍ଭରୁ ସନ୍ତାନ ହୋଇପାରିଲା ନାହିଁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶାସ୍ତ୍ର କଣ କହିଲା ରେ ଭାଇଆ? ଆରେ ସନ୍ତାନ ନହେଲେ 12 ବର୍ଷ ଜଗିବ, ବିଧବା ହେଲେ 12 ବର୍ଷ ପର୍ଯ୍ୟନ୍ତ ଜଗିଥିବ। ବିଧବା ହେଲେ 12 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବ ଏବଂ ସନ୍ତାନ ନହେଲେ ସ୍ତ୍ରୀର ଗର୍ଭରୁ 12 ବର୍ଷ ଅପେକ୍ଷା କରିବ।
ଆଚ୍ଛା ଆଚ୍ଛା।
12 ବର୍ଷ ପରେ କଣ କରିବ?
କଣ କରିବ?
12 ବର୍ଷ ପରେ କଣ କରିବ?
କଣ କରିବ?
12 ବର୍ଷ ପରେ ତମେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିପାରିବ, କିନ୍ତୁ 12 ବର୍ଷ ମଧ୍ୟରେ ନାହିଁ। ଯଦି 12 ବର୍ଷ ମଧ୍ୟରେ କରିବ ତାହେଲେ ହବ କଣ?
କଣ?
ନା, ସେ ସ୍ତ୍ରୀର ଗର୍ଭରୁ ଯଦି ସନ୍ତାନ ଉତ୍ପତ୍ତି ହବ, ତମର ପିତୃପୁରୁଷ ନର୍କରେ ପଡ଼ିବେ। ଆପଣ ଯୋଉ ପିଣ୍ଡ ପ୍ରଦାନ ପାଇଁ ଯୋଉ ଗୋଟେ ନାରୀଟିକୁ ଗ୍ରହଣ କରିଥିବେ, କାହିଁକି ନା ଶାସ୍ତ୍ର କହିଲା ପୁତ୍ରର୍ଥେ କ୍ରୟତେ ଭାର୍ଯ୍ୟାଂ ପୁତ୍ର ପିଣ୍ଡଂ ପ୍ରୟୋଜନଂ, ପୁତ୍ରର୍ଥେ କ୍ରୟତେ ଭାର୍ଯ୍ୟାଂ ପୁତ୍ର ପିଣ୍ଡଂ ପ୍ରୟୋଜନଂ, ଶାସ୍ତ୍ର କହିଲା।
ଆଚ୍ଛା ଆଚ୍ଛା।
ସେ ସ୍ତ୍ରୀର ଗର୍ଭରୁ ଯଦି ଗୋଟେ ସନ୍ତାନ ଜନ୍ମ ହବ ଆଜ୍ଞା, ଆପଣଙ୍କର ପିତୃପୁରୁଷ ନର୍କରେ ପଡ଼ିବେ, ଶାସ୍ତ୍ର ପ୍ରମାଣ କରୁଛି। ତେଣୁ କଣ କରିବ? ରାଜା ବୋଇଲେ ବୀରସ ବଦନରେ, କଣ କରିବି, ସନ୍ତାନଟେ ହୋଇପାରିଲା ନାହିଁ। ମନର ବିରସରେ ଚାଲି ଯାଇଛନ୍ତି ରାଜା ଆଜ୍ଞା ମୃଗୟା କରିବା ପାଇଁ। ଏ ସମୟରେ ହୋଇଛି କଣ? ହେଠି କପାଳ ଲେଖା କେରେ କରିବ ଆନ, କପାଳ ଲେଖା କେରେ କରିବ ଆନ, ଯାହା କପାଳେ ବିଧାତା ଲିଖନ, କର୍ମ ଅନୁସାରେ ଜୀବ ହୁଏ ଆତଜାତ, କର୍ମର ଲେଖା ଭୋଗିବ ତୁରିତ। ଏ ସମୟ ରାଣୀ ମନରେ ଭାବିଲେ, କେଉଁ ପରି ପୁତ୍ର ଏକ ଜନ୍ମ ବୋଇଲେ। ଋଷିମାନଙ୍କ ନିକଟକୁ ରାଜା ପ୍ରବେଶିଲେ, ରାଣୀ ପ୍ରବେଶିଲେ।
ଋଷିମାନଙ୍କୁ ଏହାର କାରଣ ପୁଛିଲେ। ରାଣୀ କଣ କଲେ? ମୁଁ ଗୋଟେ ନାରୀ ହୋଇକରି ଜନ୍ମ ହେଲି ସଂସାରରେ।
ଆଚ୍ଛା।
ସ୍ୱାମୀକୁ ବାହା ହେଲି, ସ୍ୱାମୀର କୂଳରେ ଗୋଟେ ସନ୍ତାନ ଦେଇପାରିଲି ନାହିଁ।
ଗୋଟେ ପିଲାଟେ ଦେଇପାରିଲିନି।
ଧିକ ମୋର ନାରୀ ଜନ୍ମ, ଧିକ ନାରୀପଣ,
ଧିକ ତୋ ଜୀବନ।
ଧିକ ଧିକ ବୋଲି ନାରୀ ଆଜ୍ଞା ନିଜ ମନକୁ କରିଲା ବିଚ୍ଛନ୍ନ।
ଆଚ୍ଛା।
ବିଚାର କରୁଛେ ନାରୀ, ମୁଁ କରିବି କଣ?
କଣ?
ସ୍ୱାମୀକୁ ବିବାହ କଲି, ସ୍ୱାମୀ କୂଳେ ଗୋଟେ ସନ୍ତାନ ଦେଇପାରିଲି ନାହିଁ।
ଦେଇପାରିଲିନି।
ଧିକ ମୋର ନାରୀ ଜନ୍ମ।
ଧିକ।
ଶ୍ଲୋକ ପ୍ରମାଣ କଲା ଆଜ୍ଞା, ନାରୀର ଜନ୍ମ କେବଳ ପୁତ୍ର ସନ୍ତାନ ଉତ୍ପତ୍ତି କାରଣ। ପଞ୍ଚକବ୍ୟ ଶ୍ଲୋକରେ କବି ପ୍ରମାଣ କଲେ।
କଣ ବୋଲି?
ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ଜ୍ଞାନ ବିନା, ଯୋଗିନା, ମିତ୍ର ସତ୍ୟ ବିନା, ହୟଗତି ବିନା, ବୈଡୁର୍ଯ୍ୟ ଜ୍ୟୋତିର୍ବିନା, ଯୁଧ ସୁର ବିନା, ତପବ୍ରତ ବିନା, ଗୀତଞ୍ଚ କଣ୍ଠ ବିନା, ନାରୀ ପୁତ୍ର ବିନା, ନରହରି ବିନା, ମୁଞ୍ଚନ୍ତି ଶୀଘ୍ର ବୃଦ୍ଧା। ଶ୍ଲୋକ କହିଲା ଆଜ୍ଞା, ନର ଜନ୍ମ ପାଇ ଯଦି ହରିନାମ ନ ଧରିଲେ ଆଜ୍ଞା, ଏ ମାନବ ଜନ୍ମଟା ଧିକ।
ଆଚ୍ଛା, ଧିକ।
ସଂସାରରେ ମାନବ ଜନ୍ମ ପାଇ ଯଦି ହରିନାମ କୀର୍ତ୍ତନ ନ କଲ, ଏ ମାନବ ଜନ୍ମ ଧିକ।
ଧିକ।
ନାରୀ ଜନ୍ମ ପାଇ ସଂସାରରେ ଝିଅ ଯଦି ଗୋଟେ ପୁଅଟେ ଜନ୍ମ ନ ହେଲା, ତମ ନାରୀ ମାନଙ୍କର ଜନ୍ମ ଧିକ ଗୋ।
ଗୋଟେ ପିଲା।
ବିଚାର କରୁଛନ୍ତି ଆଜି ରାଣୀ, କଣ କରିବି? ଋଷିମାନଙ୍କ ନିକଟକୁ ପହଞ୍ଚିଗଲେ। କହିଲେ, ହେ ଋଷିବର, କଣ କଲେ ମତେ ଗୋଟେ ସନ୍ତାନ ପ୍ରାପ୍ତି ହବ?
ଆଁ? ପିଲା କେମିତି ହବ?
କଣ?
ପିଲା କେମିତି ହବ?
ହଁ, ହେଲା, ସନ୍ତାନ ବୋଲେ ସେଇଟା ଆଗା ନା।
ହେଲା, ତୋ ଭାଷାରେ ତୁ କହିଲୁ, ମୋ ଭାଷାରେ ମୁଁ କହିଲି।
ମୁହଁଟା ଦେଖିଦେବେ କିଏ? ତୁ ସିଆଟା ମୁହଁଟା ବୁଲେଇ ଦଉଥା, ଲୋକ ସିଆଟା ବୋଲେ ଛଡା ହବ ୟୁଟ୍ୟୁବ। ପଣ୍ଡିତ ବର୍ଗ, ହୋଇଛି କଣ?
କଣ?
ଋଷି କହିଲେ, ରାଣୀ, ସନ୍ତାନ ଜନ୍ମ କରିବା ପାଇଁ 8 ପ୍ରକାର ଧର୍ମ ଅଛି ଆଜ୍ଞା।
ରାଣୀ, ଆଚ୍ଛା ଆଚ୍ଛା। ଆଚ୍ଛା, କଣ କଣ?
ମା ମାନେ, ଭଉଣୀ ମାନେ ଉପସ୍ଥିତ ଅଛ, ହିନ୍ଦୁ ଧର୍ମର ପରମ୍ପରା, ସନାତନ ଧର୍ମର ଧର୍ମ, ନାରୀମାନଙ୍କର ସନ୍ତାନ ଜନ୍ମ କରିବାର 8 ପ୍ରକାର ପ୍ରଣାଳୀ ଅଛି।
ଆଚ୍ଛା, କଣ କଣ 8 ପ୍ରକାର ଧର୍ମ?
8ଟା ଧର୍ମ କଣ କଣ?
କଣ କଣ?
ଦେଖ, ନିଜ ସ୍ୱାମୀ ଦ୍ୱାରା ଯଦି ନୋହିବ ସନ୍ତାନ,
ଆଚ୍ଛା,
ପୁତ୍ରେଷ୍ଟି ଯଜ୍ଞ କରିବ ଡାକିଣ ବ୍ରାହ୍ମଣ।
ହଁ।
ନିଜ ସ୍ୱାମୀ ଦ୍ୱାରା ଯଦି ସନ୍ତାନଟେ ହୋଇପାରିବନି, ତାହେଲେ କଣ କରିବ?
କଣ?
ନା ପୁତ୍ରେଷ୍ଟି ଯଜ୍ଞ କରିବ।
ଆଚ୍ଛା ଆଚ୍ଛା।
ଆଜ୍ଞା, ପୁତ୍ରେଷ୍ଟି ଯଜ୍ଞରେ ଯଦି ସନ୍ତାନ ନ ହେଲା କଣ କରିବ?
ଆଚ୍ଛା, କଣ କରିବ?
ଆଜ୍ଞା, ତୃତୀୟ ଧର୍ମ। ପ୍ରଥମ ଧର୍ମ ହେଲା ନିଜ ସ୍ୱାମୀକୁ, ଗୋଟେ ପୁରୁଷକୁ ବିବାହ କରିବ।
ଆଚ୍ଛା।
ଗୋଟେ ନାରୀ ଗୋଟେ ପୁରୁଷକୁ ବିବାହ କରିବା ପରେ ଗୋଟେ ସନ୍ତାନ ଉତ୍ପତ୍ତି କରିବ।
କରିବ।
ଯଦି ନିଜର ସ୍ୱାମୀ ଔରସରୁ ସନ୍ତାନ ନ ହେଲା, ଦ୍ୱିତୀୟ ଧର୍ମ ହେଲା ପୁତ୍ରେଷ୍ଟି ଯଜ୍ଞ, ଦଶରଥ ରାଜାଙ୍କର ପରି।
ଆଚ୍ଛା ଆଚ୍ଛା।
ପୁତ୍ରେଷ୍ଟି ଯଜ୍ଞ କରି ସନ୍ତାନ ଉତ୍ପତ୍ତି କରିବ।
ହଁ।
ଯଦି ପୁତ୍ରେଷ୍ଟି ଯଜ୍ଞରେ ନ ହେଲା କଣ କରିବ?
ଆଚ୍ଛା, କଣ କରିବ?
ରାମାୟଣ ପାଠ ନିତ୍ୟ କର୍ଣ୍ଣରେ ଶୁଣିବ, ତୃତୀୟ ଧର୍ମ ଏ ରୂପେ ପାଳନ କରିବ, ହେ ପାଳନ କରିବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତୃତୀୟ ଧର୍ମ ହେଲା ରାମାୟଣ ପାଠ କର୍ଣ୍ଣରେ ଶୁଣିବ। ରାମାୟଣ ପାଠ କେମିତି ଶୁଣିବ? ପ୍ରଭାତ ସମୟରେ ସ୍ୱାମୀ ସ୍ତ୍ରୀ ଗାଧୁଆ ପାଧୁଆ ହୋଇ ଆସିବ, ଗୋଟେ ବ୍ରାହ୍ମଣକୁ ବରଣ କରିବ, ବ୍ରାହ୍ମଣ ଠାରୁ ରାମାୟଣ କର୍ଣ୍ଣରେ ଶୁଣିବ।
ଆଚ୍ଛା।
ରାମାୟଣ ପାଠ କର୍ଣ୍ଣରେ ଶୁଣିବା ପରେ ସ୍ତ୍ରୀର ଗର୍ଭୋଦୟ ହୋଇପାରେ।
ହେଇପାରେ।
ଯଦି ନହେଲା କଣ କରିବ?
ଆଚ୍ଛା, କଣ କରିବ?
ତୀର୍ଥବ୍ରତକୁ ଭ୍ରମଣ ତହୁଁ ଯେ କରିବ, ବ୍ରାହ୍ମଣ କୁଡ଼ା କିଣ ଭୋଜନ ଦେବ, ହେ ଭୋଜନ ଦେବ। ହେଲା କଣ?
ତୀର୍ଥବ୍ରତକୁ ବାବୁରେ ଭ୍ରମଣ କରିବ।
କରିବ।
ବ୍ରାହ୍ମଣକୁ ଡାକି ପୁଣି ଦାନ ଦକ୍ଷିଣା ଦେଇରେ ଭୋଜନଟି ଦେବ।
ଦେବ।
ଭାଇଆରେ, ବ୍ରାହ୍ମଣ ଭୋଜନ ଦବାକୁ ହବ।
ଓ। ଆଚ୍ଛା ଆଚ୍ଛା।
ବ୍ରାହ୍ମଣକୁ ଯଦି ସନ୍ତୁଷ୍ଟ କରିପାରିବୁ, ଦାନ ଦକ୍ଷିଣା ଦେଇ ପୁଣି ଭୋଜନ ଦେଇ, ତାହେଲେ ସ୍ତ୍ରୀର ଗର୍ଭୋଦୟ ହେଇପାରେ ଆଜ୍ଞା।
ହେଇପାରେ।
ହେଲେ ଭାଇଆରେ, ବ୍ରାହ୍ମଣକୁ କେମିତି ଭୋଜନ ଦବ ଆଜ୍ଞା?
ଓ। ଡାଲମା ଭାତ।
ବ୍ରାହ୍ମଣକୁ ଭୋଜନ ଦବ କେମିତି ଆଜ୍ଞା? ଆପଣମାନେ ଦେଖୁଛନ୍ତି ଆଜିକାଲି ବ୍ରାହ୍ମଣ ଭୋଜନ କଣ କରୁଛନ୍ତି ଜାଣିଛ?
କଣ?
ଡାଲା ଭାତ କରିଦେଇଥିବେ, ନହେଲେ ଭାତରେ ଡାଲିଟେ ତରକାରୀଟେ କରିଦେଇଥିବେ, କ୍ଷୀରଟେ କରିଦେଇଥିବେ,
ଲେମ୍ବୁ କଞ୍ଚା ମରିଚ।
100-150 ବ୍ରାହ୍ମଣକୁ ଡାକିରି ବ୍ରାହ୍ମଣ ଭୋଜନ ଦେଇଦେବେ। ନାହିଁ ଆଜ୍ଞା, ସେମିତି ନାହିଁ।
ଆଉ?
ବ୍ରାହ୍ମଣ ଭୋଜନ ନିୟମ କଣରେ?
କଣ?
ଆରେ ବ୍ରାହ୍ମଣକୁ ପଚାରି ପୁଣି ବ୍ରାହ୍ମଣ ଭୋଜନ ଦେବ।
ଦେବ।
ଆରେ ସେତେବେଳେ ବ୍ରାହ୍ମଣର ମନ ସନ୍ତୁଷ୍ଟ ହୋଇବ।
ହୋଇବ।
ବ୍ରାହ୍ମଣକୁ ସନ୍ତୁଷ୍ଟ କରିବାର ଗୋଟେ ତରିକା ଅଛି ଆଜ୍ଞା।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ କେମିତି ସନ୍ତୁଷ୍ଟ ହବ ରେ?
କେମିତି ସନ୍ତୋଷ ହବ?
ତୁ ସମ୍ପତ୍ତିରେ ଜାଗା ଦେଇଦେଲେ ସନ୍ତୁଷ୍ଟ କରିପାରିବୁନି ରେ।
ନା, ନାଶ ଦବ ବୋଇଲେ।
ନାଇଁ ନାଇଁ, ତୁ ସବୁ ଯାକ ସମ୍ପତ୍ତି ଦେଇଦେଲେ ମଧ୍ୟ ଝିଅ କେବେ, ଜୁଇଁ କେବେ ଏବଂ ବ୍ରାହ୍ମଣ କେବେ ସନ୍ତୁଷ୍ଟ ହୋଇପାରିଲେନି କି ଆଜ୍ଞା?
ନାଇଁ ନାଇଁ।
ଅଗ୍ନିକି ସନ୍ତୁଷ୍ଟ କରିପାରିବୁନି, ବ୍ରାହ୍ମଣକୁ ସନ୍ତୁଷ୍ଟ କରିପାରିବୁନି କି ଝିଅକୁ ମଧ୍ୟ ସନ୍ତୁଷ୍ଟ କରିପାରିବୁନି।
କରିପାରିବୁନୁ।
ହେଲେ ବ୍ରାହ୍ମଣ କେମିତି ସନ୍ତୁଷ୍ଟ ହେବେ?
କିପରି?
ନା ବ୍ରାହ୍ମଣକୁ ଡାକିକିରି ବ୍ରାହ୍ମଣ ଭୋଜନ ଦବ। କେମିତି ଭୋଜନ ଦବ? ନା ବ୍ରାହ୍ମଣକୁ ପଚାରିବ।
ପଚାରିବ କଣ? ଗୋସାଇ ମହାପ୍ରଭୁ,
ମହାପ୍ରଭୁ, କାଲି ଗୋଟେ ବ୍ରାହ୍ମଣ ଭୋଜନ କରିବା, ଆଉ କଣ କରିବା, କଣ ଖାଇବେ ଆପଣ କହନ୍ତୁ।
କଣ ମଟନ ଖାଇବ ନା ଚିକେନ ଖାଇବ?
ବ୍ରାହ୍ମଣ ଯାହା କହିବେ। ବ୍ରାହ୍ମଣକୁ ପଚାରି ପୁଣି ବ୍ରାହ୍ମଣ ଭୋଜନ ଦବ।
ଦବ।
ସେତେବେଳେ ବ୍ରାହ୍ମଣର ମନ ପୁଣି ସନ୍ତୁଷ୍ଟ ହୋଇବ। ଆରେ ଭାଇଆ, ଗୋଟେ ବ୍ରାହ୍ମଣ ଥିଲେ ଆଜ୍ଞା, କର୍ଣ୍ଣ ନିଜର ପୁଅର ମାଂସକୁ କାଟି ବ୍ରାହ୍ମଣକୁ ଭୋଜନ ଦେଇଥିଲେ। ଆପଣମାନେ ଶୁଣିଥିବେ ମହାଭାରତରେ। ବ୍ରାହ୍ମଣ ଆସିଲେ କର୍ଣ୍ଣକୁ ପରୀକ୍ଷା କରିବା ପାଇଁ।
ଆଚ୍ଛା ଆଚ୍ଛା।
କର୍ଣ୍ଣକୁ କହିଲେ, କର୍ଣ୍ଣ, ତମେ ମହାଦାନୀ।
ମହାଦାନୀ ମୁଁ।
ଆଜ୍ଞା ଦାନୀ ହେଇଗଲେ କର୍ଣ୍ଣ, କିନ୍ତୁ ଦାତା ନୁହଁ। ମୁଁ ତତେ ପଚାରିଥିଲି ଭାଇଆ, ଏଇଟା ଏକା ଉତ୍ତର ସବୁ ଆସିବ।
ଆଚ୍ଛା ଆଚ୍ଛା।
ଦାନୀ ବଡ଼ ନା ଦାତା ବଡ଼? କର୍ଣ୍ଣ ଦାନୀ ହେଇଯାଇଥିଲେ, ଦାତା ନୁହଁ। ଦାତା ଆଗା ବଡ଼ ଆଜ୍ଞା ଜଗତରେ, ଦାନୀ ନୁହଁ। ଦାତା କାହାକୁ କହନ୍ତି ଜାଣିଛୁ ଭାଇଆ?
କାହାକୁ?
ଆରେ ପେଟକୁ ଚିହ୍ନି ଯିଏ ଖାଇବାକୁ ଦବ, ମନ କଥା ଯିଏ ବାବୁରେ ବୁଝୁଣଟି ଥିବ। ମନ କଥା ବୁଝିକିରି ପେଟକୁ ଚିହ୍ନିକିରି ଯିଏ ଖାଇବାକୁ ଦବ ସିଏ ହେବ ଦାତା।
ଦାତା।
ତତେ କଣ ଦରକାର ଯଦି ମନରୁ ବୁଝିପାରିଲା ତାକୁ କହିବା ଦାତା।
ଦାତା।
ହେଲେ ଭାଇଆରେ, କର୍ଣ୍ଣ ପରା ସତ୍ୟ କରି ନିଜର ପୁଅର ମାଂସଟାକୁ କାଟିକିରି ଦେଇ ଦେଇଥିଲେ। ବ୍ରାହ୍ମଣକୁ ପଚାରିଲେ ତମେ କଣ ଖାଇବ କୁହ? ବ୍ରାହ୍ମଣ କହିଲେ ମୁଁ ଟିକେ ମାଂସ ଖାଇବାକୁ ଆଗ୍ରହ। ଠିକ ଅଛି, ତମେ କି ମାଂସ ଖାଇବ କୁହ? ନା ସତ୍ୟ କର। କର୍ଣ୍ଣକୁ କହିଲେ ବ୍ରାହ୍ମଣ ତମେ ସତ୍ୟ କର। କର୍ଣ୍ଣ ସତ୍ୟ କରିଦେଲେ, ଯାହା ମାଗୁଛ ମାଗ, କଣ ଖାଇବ କୁହ?
କି ମାଂସ ଖାଇବ?
ନା ତମ ପୁତ୍ରର ମାଂସ ମତେ ଦିଅ ଆହେ କର୍ଣ୍ଣ।
କଣ କଣ?
ବ୍ରାହ୍ମଣ କହିଲେ ତମ ପୁତ୍ରର ମାଂସ ମତେ ଦିଅ।
ପୁଅର ମାଂସ ଖାଇବ?
ଆଶ୍ଚର୍ଯ୍ୟ ହୋଇଗଲେ କର୍ଣ୍ଣ।
ଆସିକା ପଳେଇଲେ।
ସତ୍ୟ କରିଛନ୍ତି ଦେବା ପାଇଁ ନିଜର ପୁତ୍ରର ମାଂସ। ବ୍ରାହ୍ମଣ କହିଲେ ଆଉ କିଏ ହାଣିଲେ ହବନି, ତମ ନିଜ ହସ୍ତରେ ତମେ ନିଜେ ହାଣିବ, କାଟିକିରି ତାକୁ ଖଣ୍ଡ ଖଣ୍ଡ କରିବ, ନିଜ ପତ୍ନୀକି ଦବ ଆଜ୍ଞା, ରାନ୍ଧିକିରି ସେ ମତେ ଦବ,
ଆଉ ମାଇପ ରାନ୍ଧିବ,
ତାହେଲେ ମୁଁ ତାକୁ ଭୋଜନ କରିବି। ଦାନୀ କର୍ଣ୍ଣ ଦେଇଥିଲେ ରେ। ବ୍ରାହ୍ମଣକୁ ପଚାରି ବ୍ରାହ୍ମଣ ଭୋଜନ ଦେଇଥିବ। ଶାସ୍ତ୍ର କହିଲା ବ୍ରାହ୍ମଣକୁ ପଚାରିକିରି ବ୍ରାହ୍ମଣ ଭୋଜନ ଦେଲେ ବ୍ରାହ୍ମଣର ଖାଇବା ପାଖରେ ମନଟା ଥିବ ଆଜ୍ଞା, ଦକ୍ଷିଣାରେ ନାହିଁ।
ଆଚ୍ଛା ଆଚ୍ଛା।
ହେଲେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେଟା ଶାସ୍ତ୍ର ମତରେ ନୁହଁ, ଲୋକ ମତରେ। ଶାସ୍ତ୍ର ମତରେ ପାଞ୍ଚଟା ବ୍ରାହ୍ମଣଙ୍କୁ ରଖିଲେ ଯାହା, ଗୋଟେ ଭଣଜାକୁ ରଖିଲେ ତାହା, ସେଟା ଶାସ୍ତ୍ର ମତ ନୁହଁ, ସେଟା ଲୋକମତ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବ୍ରାହ୍ମଣ ପରା ଜଗତରେ ସର୍ବେ ସର୍ବାରେ।
ଆଚ୍ଛା।
ବ୍ରାହ୍ମଣକୁ ସନ୍ତୁଷ୍ଟ କରିଦେଲେ ତତେ ଆଉ କିଛି ଆବଶ୍ୟକ ନାହିଁ।
ନାହିଁ।
ବ୍ରାହ୍ମଣ ସନ୍ତୁଷ୍ଟ ହେଇଗଲେ ଜଗତ ଶାନ୍ତି ହେଇଗଲା।
ଶାନ୍ତି।
ଭଗବାନ ପରା ବ୍ରାହ୍ମଣକୁ ଭୟ କରନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣକୁ ଭଗବାନ ମଧ୍ୟ ଭୟ କରନ୍ତି।
ଭୟ କରନ୍ତି।
ହେଲେ ବାଇଆରେ, ଚତୁର୍ଥ ଧର୍ମ ହେଲା ଦାନ ଦକ୍ଷିଣା ଦବ, ବ୍ରାହ୍ମଣକୁ ପଚାରି ପୁଣି ବ୍ରାହ୍ମଣ ଭୋଜନ ଦବ।
ଓ।
ତାହେଲେ ଚାରି ପ୍ରକାର ଧର୍ମ ହେଲା ସଂସାରରେ।
ଠିକ।
ଆହୁରି ଚାରିଟା ରହିଲା।
କଣ କଣ?
ଆଉ ଚାରିଟା କଣ ରେ?
କଣ?
ହେଠି ପରପୁତ୍ରକୁ ଆଣିଣ ପାଶରେ ରଖିବ, ପୋଷ୍ୟପୁତ୍ର କରି ତାକୁ ପାଳନ କରିବ।
ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଏବେ ହେଲା କଣ?
ବସ ବସ, ଆଉ ଟିକେ ବସ।
ପଞ୍ଚମ ଧର୍ମ ହେଲା ଆଜ୍ଞା, ପରପୁତ୍ରକୁ ଆଣି ପୋଖରୀ ରଖି ପୋଷ୍ୟପୁତ୍ର କରିବ। ଯଦି ପରପୁଅଟେ ନ ମିଳିଲା କଣ କରିବ?
କଣ କରିବ?
ଆଜିକାଲି ପରପୁଅ ମାନେ କେମିତି ମିଳିବେ ଆଜ୍ଞା? ଧନ ସମ୍ପତ୍ତି ଥିଲେ ମିଳିବେ ନା।
ଆଉ ନା।
ଯଦି ନଥିବ ତ ମିଳିବେନି ତାହେଲେ କଣ କରିବ?
କଣ?
ହେରି ଭଗ୍ନ କନ୍ୟାକୁ ଆଣି ଦେବ କନ୍ୟାଦାନ, ଭଗ୍ନୀର କନ୍ୟାକୁ ଆଣି ଦେବ କନ୍ୟାଦାନ। ଷଷ୍ଠ ଧର୍ମ ଏଇ ରୂପେ କରିବ ପାଳନ। ଷଷ୍ଠ ଧର୍ମ ହେଲା, ମା ମାନେ ଶୁଣୁଥିବ, ଭଗ୍ନୀଜ କନ୍ୟାକୁ ଆଣିଦେବ କନ୍ୟାଦାନ। ଭଗ୍ନୀଜ ସ୍ତ୍ରୀର ଭଉଣୀ ଯଦି ଥିବ, ତାର ଯଦି ଝିଅ ଥିବ, ଆଣି ପାଖରେ ରଖିବ, ତାକୁ ପିଲାରୁ ବଡ଼ କରିବ।
ରଖିବ। ଆଚ୍ଛା।
21 ଦିନ ଘିନି ଆଣିବ, ନିଜ ପାଖରେ ରଖିବ, ପିଲାରୁ ବଡ଼ କରିବ ତାକୁ। ଅଷ୍ଟମ ବର୍ଷ ଲଭତେ ଗୌରୀ, ନବ ବର୍ଷାତ ରୋହିଣୀ, ଦଶମ ବର୍ଷ ଲଭତେ କନ୍ୟା, ତତୋର୍ଧ ରଜସ୍ପଳା। ସେ ରଜସ୍ପଳା ହେଲା ପରେ ତାକୁ ବାହାଘର ଦବ, ତାହେଲେ ପୁତ୍ର କଷ୍ଟରୁ ପାର ହେଇଗଲା। ହେଲେ ଶାଳୀ ନଥିବ କି ଦେଢ଼ ଶାଶୁ ନଥିବ ବୋଲେ କ'ଣ କରିବ ଆଜ୍ଞା?
ଥିବ, ଥିଲେ କଣ ହବ? ତାର ଯଦି ଗୋଟେ ଯଦି ଥିବ ନା।
ସେ ତ ଦବନି ତାହେଲେ କ'ଣ କରିବ?
ଆଚ୍ଛା, କଣ କରିବାକୁ ପଡିବ?
ହଁ, ଆଉ ଗୋଟିଏ ଧର୍ମ ରହିଲା, ଏଇଟା କରିବାଟା ବଡ଼ କଷ୍ଟ ଆଜ୍ଞା।
କୋଉଟା?
ସ୍ୱାମୀ ଆଦେଶରେ ପର ପୁରୁଷ ରମିବ,
ହଁ,
ସ୍ୱାମୀ ଆଦେଶରେ ପର ପୁରୁଷ ରମିବ, ସପ୍ତମ ଧର୍ମ ଏ ରୂପେ ପାଳନ କରିବ, ହେ ପାଳନ କରିବ। ସପ୍ତମ ଧର୍ମ କଣ?
କଣ?
ସ୍ୱାମୀ ଆଦେଶରେ ପରକୀୟା ପ୍ରୀତି କରିବ, ପର ପୁରୁଷ ପାଖକୁ ଗମନ କରିବ, ତାହେଲେ ସ୍ତ୍ରୀର ଗର୍ଭୋଦୟ ହବ।
ଆଚ୍ଛା,
ଏଇଟା କେବେ ସମ୍ଭବ କିରେ କଳି ଯୁଗରେ?
ନା।
କୋଉ ପୁରୁଷ କହିବ କି ପର ପୁରୁଷ ପାଖକୁ ଯିବା ପାଇଁ?
କିଏ କହିବ?
ଏଇଟା ସତରେ ଥିଲା, ତ୍ରେତୟାରେ ଥିଲା ଆଜ୍ଞା, ଦ୍ୱାପରେ ଥିଲା, ଅର୍ଜୁନଙ୍କର ମା କରିଥିଲେ ସେମିତି। କିନ୍ତୁ କଳି ଯୁଗରେ ତ କିଏ କରିବନି ଆଜ୍ଞା।
କିଏ କରିବ? କାହାକୁ ଚାହିଁଦେଲେ
ହଁ, ହେଲେ ଏ ଯୁଗରେ କଣ କିଏ କରିବ କି?
ନା।
କଳି ଯୁଗରେ କୌଣସି ପୁରୁଷ କହିବନି ଯେ ତୁ ପର ପୁରୁଷ ପାଖକୁ ଯାଇକିରି ସନ୍ତାନ ଜନ୍ମ କରେ।
ବେଲା ବି ଟିକେ ଖାଲି ଅନ୍ୟ ଦେଲେ ଫେର ଫେରା ମାଡ଼। ଆଉ
ହେଲେ ଏ ଯୁଗରେ କଣ କରିବାକୁ ହବ ଆଜ୍ଞା?
କଣ?
ନା, ରାସ୍ତା କଡ଼ରେ ଏକ ବଟ ବୃକ୍ଷକୁ ରୋପିବ।
ରୋପିବ।
ଅଷ୍ଟମ ଧର୍ମ ହେଲା ରାସ୍ତା କଡ଼ରେ ଗୋଟେ ବଟ ବୃକ୍ଷ ରୋପଣ କରିବ, ନିତ୍ୟ ଯାଇ ଜଳ ଦେଉଥିବ। ସେ ବୃକ୍ଷଟି ଯଦି ବଡ଼ ହେଇଗଲା ତାହେଲେ ଜନସମାଜ ଆଶ୍ରୟ ନେବେ ଆଜ୍ଞା।
ନେବେ।
ହେଲେ ବୃକ୍ଷଟା କୋଉଠି ଲଗେଇବ? ବୃକ୍ଷଟା ରଖିବ କୋଉଠି?
ତୋଟାରେ।
ନାଇଁ, ଯୋଉ ଗଛଟା, ବଟ ବୃକ୍ଷଟା କୋଉଠି ଲଗେଇବ?
ତୋଟାରେ ଲଗେଇବ।
ନାଇଁ ରେ ବୁଲା ବାବାୟା, ଆମର ଗାଁରୁ ପୁଷ୍କରିଣୀ ବୋଲେ ପୋଖରୀ, ହଁ, ନଦୀ ବାଟରେ ହଉ ନହେଲେ ବନ୍ଧ ବାଟରେ ହଉ, ଏ ବାଟରେ ଏକା ଲଗେଇବାକୁ ହବ।
ଆଉ
ଗାଧେଇକିରି ଆଇଲା ବେଳକୁ ଗଛଟା ଯେମିତି ପଡିବ, ପାଣି ଦେବାକୁ ପଡିବ।
ପାଣି ଦେବାକୁ ପଡିବ।
ତେଣୁ ସେମିତି ଜାଗାରେ ଏକା ଲଗେଇଲେ ସେ ଗଛଟା ଯଦି ବଡ ହବ ତାହେଲେ ପୁତ୍ର କଷ୍ଟରୁ ପାର ହେଇଗଲ।
ଆଚ୍ଛା।
ଏ 8 ଗୋଟି ଧର୍ମ ରଜା ବା ରାଣୀକୁ କହିଦେଇଛନ୍ତି ଋଷିମାନେ।
ଠିକ।
ରାଣୀ ବିଚାର କଲେ, ମୋର ଗୋଟେ ଧର୍ମ ସିନା ଗଲା, ସ୍ୱାମୀ ଔରସରୁ ସିନା ହେଲାନି।
ଗଲା, ହେଲାନି।
ହେ ଋଷି, ଗୋଟେ କାମ କର, ଗୋଟେ ପୁତ୍ରେଷ୍ଟି ଯଜ୍ଞ କର,
କଣ ଆରମ୍ଭ କର।
ସେତେବେଳେ ଋଷିମାନେ କଣ କଲେ?
କଣ?
ଆରେ ଗୋଟିଏ ପୁତ୍ରେଷ୍ଟି ଯଜ୍ଞକୁ କରିଲେ, ଆରେ ଗୋଟିଏ ପୁତ୍ରେଷ୍ଟି ଯଜ୍ଞକୁ କରିଲେ, ଯଜ୍ଞରୁ ମନ୍ତ୍ରପୁତ ଜଳ କାଢିଲେ।
ହଉ ହଉ।
ମନ୍ତ୍ର ଦେଖ, ଯଜ୍ଞରୁ ଯେ ମନ୍ତ୍ରପୁତ ଜଳ କାଢିଲେ, ପ୍ରଭାତ ଆସ ରାଣୀ ଭକ୍ଷିବ ବୋଇଲେ।
ଆଚ୍ଛା।
ସୂର୍ଯ୍ୟଦେବ ଅସ୍ତ ହୋଇଗଲାଣି ରାଣୀ ଗୋ, ସୂର୍ଯ୍ୟ ପୁଣି ଅସ୍ତ ଏବେ ହୋଇଗଲାଣି।
ହଁ।
ସୂର୍ଯ୍ୟ ଉଦୟ ଗଲେ ଯେ ତୁମେ ଆସିବ ରାଣୀ,
ହଉ ହଉ।
ଏ ମନ୍ତ୍ରପୁତ ଜଳ ପାନ କରିବ, ପାନ କଲେ ରାଣୀ ନିଶ୍ଚୟ ଗର୍ଭବତୀ ହେବ,
ହଉ।
ପାନ କଲେ ରାଣୀ ନିଶ୍ଚୟ ଗର୍ଭବତୀ ହେବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ ରାଣୀକୁ କଣ କହିଲେ ନା ମନ୍ତ୍ରପୁତ ଜଳ ବାହାର ହେଲା।
ଗୋଟେ କଳସରେ ରଖାଗଲା। ରାଣୀକି କହିଲେ, ରାଣୀ, ଆଜି ତ ସୂର୍ଯ୍ୟ ଅସ୍ତ ହେଇଗଲେଣି, କାଲି ପ୍ରଭାତରେ ଆସ, ଆସିଲେ ୟାକୁ ପାନ କରିବ, ତମେ ଗର୍ଭବତୀ ହବ। କିନ୍ତୁ ଏ ମନ୍ତ୍ରପୁତ ଜଳ ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ଦେବତା ଯିଏ ପାନ କରିବ, ସିଏ ପୁଣି ଗର୍ଭବତୀ ହୋଇ ଗୋଟେ ସନ୍ତାନ ଉତ୍ପତ୍ତି ହେବ। ଯିଏ ଖାଇବ, ସେ ଭକ୍ଷଣ କରିବ, ସେ ଗୋଟେ ସନ୍ତାନ ଉତ୍ପତ୍ତି କରିବ। ଏମିତି କହିଦେଲେ ଆଜ୍ଞା। ରାଣୀ ପଳେଇଲେ ନିଜର ରାଜ୍ୟକୁ। ଋଷିମାନେ ତ ଦିନ ସାରା ଯଜ୍ଞ କରି କରି ଟିକେ ବିଜାରିଆ ହେଇକିରି ଥିଲେ, ଟିକେ ଶୟନ କରିଛନ୍ତି ଆନନ୍ଦରେ ଆଜ୍ଞା। ସନ୍ଧ୍ୟା ହେଇଗଲାଣି। ଏ ସମୟରେ କଣ ହେଲା? ଆରେ ଦୈବର କୃତ୍ୟ କେରେ କରିବ ଆନୁ, ଦୈବର କୃତ୍ୟ କେରେ କରିବ ଆନୁ, ବୁଲି ବୁଲି ଗଲେ ଯୁବନାଶ୍ୱ ରାଜନ। ଆରେ ଦୂରରୁ ଯେ ଏକ ଆଶ୍ରମ ଦେଖିଲେ, ଆରେ ଦୂରରୁ ଯେ ଏକ ଆଶ୍ରମ ଦେଖିଲେ, ଏ ଆଶ୍ରମରେ ଆଜି ରାତ୍ର ରହିବି ଭଲେ, ଏ ଆଶ୍ରମରେ ଆଜ ରାତ୍ର ରହିବି ଭଲେ। ଏ ଆଶ୍ରମରେ ଆଜ ରାତ୍ର ରହି କାଲି ପ୍ରଭାତ ହେଲେ ନିଜ ଗୃହକୁ ଚାଲିଯିବି। ଦିନସାରା ଉପବାସ, ଭୋକ, କିଛି ଖାଇବାକୁ ପିଇବାକୁ ପାଉନାହାନ୍ତି ରାଜା, ଜଳ ଟିକେ ମଧ୍ୟ ପିଇବାକୁ ମିଳୁନି ରାଜାଙ୍କୁ। ଏ ସମୟରେ ସେ ଯଜ୍ଞଶାଳାରେ ପହଞ୍ଚିଗଲେ ଆଜ୍ଞା। ଦେଖିଲେ ଋଷିମାନେ ଆନନ୍ଦରେ ବିଶ୍ରାମ କରିଛନ୍ତି। ବ୍ରାହ୍ମଣମାନଙ୍କୁ ବା ଋଷିମାନଙ୍କୁ ଶୋଇଥିବା ଲୋକ ଉଠେଇବାକୁ ହବନି।
ଆଚ୍ଛା।
କଣ କରିବା?
କଣ?
ଇଆଡ଼େ ତୃଷା ଲାଗୁଛି, ଅଧିକ ତୃଷା, ଯାହାହେଲେ ଜଳ ଟିକେ ପିଇକିରି ହେଲେ ଆଜି ରାତ୍ର ଯଦି ଶୋଇପଡ଼ିବି, ସକାଳୁ ହେଲେ ଉଠିକି ପଳେଇବି।
ଉଠିବି।
ଏମନ୍ତ ବିଚାର କରିଛନ୍ତି ରାଜା।
ଆଚ୍ଛା ଆଚ୍ଛା।
ଏମନ୍ତ ବିଚାର କରି ଯୁବନାଶ୍ୱ ରାଜା ପୁଣି ଦେଖିଦେଲେ ଦୂରରେ ଗୋଟେ କଳସ।
କଳସ।
ଆରେ ଦୂରରେ ଏକ କଳସକୁ ଦେଖିଲେ, ମନ୍ତ୍ରପୁତ ବୋଲି ରାଜା ଜାଣି ନ ପାରିଲେ, ମନ୍ତ୍ରପୁତ ବୋଲି ରାଜା ଜାଣି ନ ପାରିଲେ।
ହଉ ହଉ।
ମନ୍ତ୍ରପୁତ ଜଳକୁ ଯାଇ ରାଜା ପାନ କଲେ। ରାଜା ପାନ କରିବାରୁ ଗର୍ଭବତୀ ହେଲେ।
ହଉ।
ରାଜା ପାନ କରିବାରୁ ଗର୍ଭବତୀ ହେଲେ। ଗର୍ଭବତୀ ହୋଇ ଏକ ସନ୍ତାନ ଜାତ କଲେ।
ଆଚ୍ଛା।
ଗର୍ଭବତୀ ହୋଇ ଏକ ସନ୍ତାନ ଜାତ କଲେ। ଯୁବନାଶ୍ୱ ରାଜା ଗର୍ଭବତୀ ହୋଇ ଗୋଟେ ସନ୍ତାନକୁ ଜନ୍ମ କଲେ ଆଜ୍ଞା।
ଆଚ୍ଛା।
ତାର ନାମ କଣ ଥିଲା ରେ?
କଣ?
ଆରେ ଉରୁକୁ ଚୁରି ପୁଣି ଏକ ସନ୍ତାନ ଉତ୍ପତ୍ତି ହେଲା, ମାନ୍ଧାତା ବଲିଣ ତାର ନାମ ରହିଲା। ମାନଧାତା ବା ମାନ୍ଧାତା, ଭାଗବତ ବର୍ଣ୍ଣିତ ନବମ ସ୍କନ୍ଧରେ ଲେଖା ଅଛି, ଯୁବନାଶ୍ୱଙ୍କର ଗର୍ଭରୁ ଜନ୍ମ ହେଇଛି ମାନ୍ଧାତା। ଭାଇଆ ମତେ ପଚାରିଥିଲା, ମୋ ସ୍ତ୍ରୀର ହେଲାନି, ମୋର ହେଲା। ଏଟା ସ୍ତ୍ରୀର ହେଲା କି ଆଜ୍ଞା? ପୁରୁଷର ହେଲା? ଉତ୍ତର ହେଲା କି ରେ?
ହେଲା ଯେ ମୋର ହାଗେନା 20 ଟଙ୍କା ପଲା।
ନାଇଁ, ଉତ୍ତର ହେଲା କି ନାଇଁ କହ?
ହେଲା।
ହେଲା ତ?
ହେଲା।